ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚକୋଲେଟ୍ ସିମେଇ ଖିରି ବନେଇବି। ଆପଣ ଆକୁ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ବନେଇ ପାରିବେ। ଯଦି ମୋର ଏଇ ଚକୋଲେଟ୍ ସିମେଇ ଖିରିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଚକୋଲେଟ୍ ସିମେଇ ଖିରି। ଚକୋଲେଟ୍ ସିମେଇ ପାଇଁ ମୁଁ ଏଠି ଗୋଟେ କପ୍ ସିମେଇ ନେଇଛି। ମୁଁ ଏଠି କଞ୍ଚା ସିମେଇ ନେଇଛି। କଞ୍ଚା ସିମେଇ ଜାଗାରେ ଆପଣ ଭଜା ସିମେଇ ନେଇପାରିବେ। ମୁଁ ଏଠି ହାଫ୍ କପ୍ ଚକୋଲେଟ୍ ସିରପ୍ ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚକୋଲେଟ୍ ସିରପ୍ ନେବେ। ଚକୋଲେଟ୍ ସିରପ୍ ଜାଗାରେ ଆପଣ ମେଲ୍ଟେଡ଼୍ ଚକୋଲେଟ୍ ବି ନେଇପାରନ୍ତି। ଆପଣ ଚକୋଲେଟ୍ ସିରପ୍ରୁ ଅଧା ଆଉ ଅଧା ଚିନି ବି ନେଇପାରନ୍ତି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚକୋଲେଟ୍ ସିରପ୍ ନେବେ। ମୁଁ ଏଠି ଅଧା ଲିଟର କ୍ଷୀର ନେଇଛି। ମୁଁ ଏଠି କଞ୍ଚା କ୍ଷୀର ନେଇଛି। ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ମୁଁ ଏଠି କିଛି କାଜୁ, କିସମିସ୍, ଆଲମଣ୍ଡ ନେଇଛି। ଆପଣ ଆପଣଙ୍କ ହିସାବରେ କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଆପଣ ଆର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଇଏ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ନ ପକାଇ ପାରନ୍ତି। ମୁଁ ଏଠି ଗୋଟେ କଡ଼େଇରେ କିଛି ଘିଅ ଦେଇ ଗରମ ହେବାକୁ ରଖିଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ବି ନେଇପାରିବେ। ମୁଁ ପ୍ରଥମେ ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜିଦେବି। ଆପଣ ଚାହିଁଲେ ଆକୁ ଏମିତି କଞ୍ଚା କାଟିକି ବି ପକାଇ ପାରିବେ, କିନ୍ତୁ ଆକୁ ଭାଜିକି ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଡ୍ରାଏ ଫ୍ରୁଟ୍ସ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ଗିନାରେ କାଢ଼ିଦେବି। ମୁଁ ଏଠି ଡ୍ରାଏ ଫ୍ରୁଟ୍ସକୁ ଗୋଟେ ଗିନାରେ କାଢ଼ି ଦେଇଛି। ମୁଁ ସେମ୍ କଡ଼େଇରେ ସିମେଇକୁ ବି ଭାଜିଦେବି। ସିମେଇକୁ ଗୋଳେଇ ଗୋଳେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ସିମେଇକୁ ଗୋଳେଇ ଗୋଳେଇ ଭାଜିବେ, ନହେଲେ ସିମେଇ ତଳପଟ ଲାଗି ପୋଡ଼ି ଯାଇପାରେ। ସିମେଇ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ମୁଁ ଏଠି କ୍ଷୀରକୁ ଇଣ୍ଡକ୍ସନରେ ବସାଇ ଦେଇଛି। ମୁଁ ଏଠି ହାଫ୍ ଲିଟର କଞ୍ଚା କ୍ଷୀର ନେଇଥିଲି। କ୍ଷୀରକୁ ଆମେ ଭଲ ଭାବେ ଫୁଟେଇବା। ଆପଣ ଚାହିଁଲେ କଞ୍ଚା କ୍ଷୀର ଜାଗାରେ ସିଝା କ୍ଷୀର ବି ନେଇପାରିବେ। ଏଠି କ୍ଷୀର ଭଲ ଭାବେ ଫୁଟିଗଲାଣି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି ଆଉ ଭାଜିକି ରଖିଥିବା ସିମେଇ କଡ଼େଇକୁ ମୁଁ ଇଣ୍ଡକ୍ସନରେ ବସାଇ ଦେଇଛି। ଇଣ୍ଡକ୍ସନ୍ ମୁଁ ଏଠି ଅନ୍ କରିଦେଇଛି। ଏଥିରେ ମୁଁ ଏବେ ସିଝେଇକି ରଖିଥିବା କ୍ଷୀରକୁ ଦେଇଦେବି। ମୁଁ ଏଠି ସବୁ କ୍ଷୀରକୁ ଦେଇଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ଏମିତି ଗୋଳେଇ ଗୋଳେଇ ସିମେଇକୁ ଭଲ ଭାବେ ସିଝିବା ପାଇଁ ଦେବି। କ୍ଷୀରରେ ସିମେଇକୁ ଆମେ ଭଲ ଭାବେ ସିଝେଇ ଦେବା। ଏଠି ଦେଖିପାରୁଥିବେ, ସିମେଇ ଏଠି ଭଲ ଭାବେ ସିଝିଗଲାଣି। ମୁଁ ଏଥିରେ ଚକୋଲେଟ୍ ସିରପ୍କୁ ଦେଇଦେବି। ମୁଁ ଏଠି ହାଫ୍ କପ୍ ଚକୋଲେଟ୍ ସିରପ୍ ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚକୋଲେଟ୍ ସିରପ୍ ନେବେ। ଆପଣ ଚାହିଁଲେ ଅଧା ଚକୋଲେଟ୍ ସିରପ୍ ଆଉ ଅଧା ଚିନି ନେଇପାରନ୍ତି। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି, ଯେମିତି ଚକୋଲେଟ୍ ସିରପ୍ ସିମେଇରେ ଭଲ ଭାବେ ମିକ୍ସ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଆପଣ ଚାହିଁଲେ ଏଠି କିଛି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି ଆଉ ଚକୋଲେଟ୍ ସିମେଇକୁ ଗୋଟେ ବାଉଲରେ କାଢ଼ିଦେବି। ମୁଁ ଏଠି ଚକୋଲେଟ୍ ସିମେଇକୁ ଗୋଟେ ବାଉଲରେ କାଢ଼ି ଦେଇଛି। ଆଉ ଉପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇ ଆକୁ ଗାର୍ନିସିଂ କରିଦେବି। ଆପଣ ଚାହିଁଲେ ଆକୁ ଏମିତି ଖାଇପାରିବେ, କିନ୍ତୁ ଆକୁ ଟିକେ ଥଣ୍ଡା କରି ଖାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖିପାରୁଥିବେ, କେତେ ଡିଲିସିୟସ୍ ଦେଖାଯାଉଛି। ଚକୋଲେଟ୍ ସିମେଇ ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.